ପେଟରା ଭିତରେ କୃଷ୍ଣ ଶୋଇଛି।
ଆଚ୍ଛା।
କଲା ପେଟରାରେ କୃଷ୍ଣ ଶୋଇଣ ରହିଲେ, ରାଧା ଚାବି ପକା। ଇଏ ପେଟରାରେ କୃଷ୍ଣ ଶୋଇଣ ରହିଲେ, ରାଧା ଚାବି
ପକାଇଲେ।
କଲା ଆଠ ଚାବି ଧରି ଧୀରେ ଗଲା ଗୋରୀ। କଲା ଯମୁନା ଜଳେ ମିଳିଲେ ଯେ ପାବଛେ କଞ୍ଚି ଥୋଇ।
ଯମୁନା ଜଳେ ମିଳିଲେ ପାବଛେ କଞ୍ଚି ଥୋଇ।
ଚକ୍ରାକାରରେ ଚିଲ ଦେଖ।
ପାବଛେ କଞ୍ଚି ଥୋଇ।
ଯେମିତି କୃଷ୍ଣ ଧରା ପଡିବନି।
ହଁ।
ପେଟରାରେ ଆଠଟା ଢିଙ୍କିଆ ଅଛି।
ହଁ।
ଆଠଟା ତାଲା ପକେଇଲା ରାଧା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଠଟା ଚାବିରେ ଆଠଟା ତାଲା ପକେଇଲା।
ଆଜ୍ଞା ଆଜ୍ଞା।
ନିବିବନ୍ଧ ଅଣ୍ଟା ଡୋରି ଚାବିକି ବାନ୍ଧିକି ରାଧା ଚାଲିଲା ଯମୁନା।
ଆଚ୍ଛା ଆଚ୍ଛା।
କହିଲା ଗାଧେଇ ସାରିକି ଆସିବି, ଆଙ୍କୁ ରୋଷେଇବାସ ଦେଇ ସାରିଲା ପରେ ଚନ୍ଦ୍ରସେନା ଗଲା ପରେ ତାଲା ଖୋଲିଦେବି, କୃଷ୍ଣ ପଳେଇବ।
ହଁ।
ଏହା ଭାବି କରି ପେଟରା ଭିତରେ କୃଷ୍ଣ ଲୁଚିଛନ୍ତି, ଚନ୍ଦ୍ରସେନା ଉପରେ ଶୋଇଛନ୍ତି। ରାଧା ଚାବିକି ନେଇକି ଯମୁନା ପାଖରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା।
କହିଲା, ପାଣି ଭିତରେ ଗାଧେଇବି, ଚାବିଟା କୁଆଡେ ଗଳି ପଡ଼ିବ।
ହଁ।
ନିବିବନ୍ଧରୁ ଚାବିଟାକୁ ଖୋଲିକି ପାହାଚ ଉପରେ ଥୋଇଲା।
ବାବା।
ପାଣି ଭିତରେ ପଶିଛି।
ଆଜ୍ଞା।
ଏତିକି ବେଳେ ଚକ୍ରାକାରରେ ଗୋଟାଏ ଚିଲ ପକ୍ଷୀ ଉଡୁଥିଲା, ଚକଚକ ମାରୁଥିବା ଏ ଚାବି ନେନ୍ଥାକୁ ଦେଖିଲା।
କଣ ହେଲା?
ଆଶ୍ଚର୍ଯ୍ୟ ହେଲା।
ଆଜ୍ଞା।
ଚିଲ ଭାବିଲା, କହିଲା କିଏ କେଉଟ ଛୁଆ କଣ ବନିଶି ବୋଲେ ଖାଡିରେ ମାଛ ମାରିକି ଗୋଟେ ସୂତାରେ ଗଳେଇଛି, ଚକଚକ ମାରୁଛି ଚାବି ନେନ୍ଥା।
ବାସେ ବାସେ। ଆଜ୍ଞା।
ମନେ ମନେ ଭାବିକି ଚିଲ ଖାଇବା ମାଛ ଥୋଲା ଭାବି ଚାକ୍ ଧଇଲା, ଉଠିଲା ଉପରକୁ। ରାଧା ପାଣିରେ ପଇଛି।
ହଁ।
ଚିଲ ଉପରକୁ ଉଡ଼ିଲା। ଅନନ୍ତ ଅନ୍ତରୀକ୍ଷର ନଭଚୁମ୍ବୀ ଅଟ୍ଟାଳିକା ଖଣ୍ଡେ ଉପରକୁ ଉଠିଲା ପରେ ବିଶ୍ରାମ କକ୍ଷରେ ଚିଲ ଯେତେବେଳେ ଦେଖିଲା, କହିଲା ଏଗୁଡାକ ମାଛ ନୁହେଁ।
ବାବା। ହଁ। ଆରେ ନାଇଁ।
ଏଗୁଡାକ ଲୁହା ଗୁଡାକ ଖାଡୁରୁ ଖାଡୁରୁ ରହୁଛି।
ହଁ।
ଇଏ ମାଛ ନୁହଁ।
ନାଇଁ ନାଇଁ।
ଚିଲ ରାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ କଲା?
କଣ କଲା?
କଲାରେ ଦେଖିଲା ରାଧା ରାଗରେ ଦେଲା ଇତସ୍ତତ ହୋଇ ଆଉ ପୁଷ୍ପେ ପଡ଼େ ଦୁଇ ଶୂନ୍ୟ ମାର୍କରେ ଆଠଟା ଚାବି ଦେଖିଲା କିଏ ନା ଚିଲ।
ବାବା।
କହିଲା ମାଛ ନୁହଁ।
ନାଇଁ।
କଞ୍ଚି ଡୋରଟାକୁ ରାଗରେ ଥଣ୍ଟରେ ରାଟ କିନି ଭିଡି ଦେଲା।
ତାପରେ?
କଞ୍ଚି ଗୁଡାକ ଯୋଡ଼ା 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 ହେଇକି ଉପରୁ ତଳକୁ ଖସୁଛି।
ଆଚ୍ଛା ଆଚ୍ଛା।
କହିଲା କାକ ଗିଳିଲା ଏଠା ଉଡ଼ି ଯୋଡ଼ା ଯୋଡ଼ା ଚାବି ତଳକୁ ଖସୁଛି।
ଆଜ୍ଞା ଆଜ୍ଞା।
ଦିଟା ଚାବି
ହଁ।
ବୃନ୍ଦାବନ ଅରଣ୍ୟ
ଆଜ୍ଞା।
ଅହୁ ପୁଷ୍ପ ଉପରେ ଦିଟା ଚାବି ପଇଲା।
ଆଜ୍ଞା।
କାଉଟିଏ ବସିଛି ଖଣ୍ଡେ ବାଟେ।
ହଁ ଆଜ୍ଞା।
ଅଉ ଫୁଲ ଉପରେ ଚକଚକ କରୁଛି ଦିଟା ଚାବି।
ହଁ।
କାଉ ଭାବିଲା, କହିଲା ଇଏ କଣ ଅଉ ପୁଷ୍ପର ପୋକ କି?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଚିକି ଦେଖାଯାଉଛି।
ଭାରି ଚକଚକ ମାରୁଛି।
ଆଜ୍ଞା।
କାଉ ଭାବିଲା ଦିଟା ପୋକ ଅଉ ଫୁଲ ଉପରେ ଚକଚକ ହଉଛନ୍ତି।
ଆରେ ବାବା।
ରାଧା ଆଠଟା ଚାବି, ଦିଟା ଚାବି କି ପୋକ ବୋଲି ଭାବିକି କାଉଟା ଟକ କିନି ଗିଳିକି ଚାଲିଲା।
ହଁ। ହଁ। ହଁ।
ରହ। ତାହେଲେ ଆଠଟା ଚାବିରୁ ଯୋଡ଼ିଏ ଚାବି କାଉ ଗିଳିକି ଗଲା।
ଯୋଡ଼ା ଚାବି ଆଉ ଛଅଟା ଚାବି।
ଛଅଟା ଚାବି ଗଲା, ଆଉ ଦୁଇ ଚାବି ଗଲା, ଆଉ ଦୁଇ ଚାବି ପାତାଳେ ପଡନ୍ତେ ବାସୁକି ନାଗ ଗିଳିଲା।
ହଁ। ହଁ।
ଗଲା ଆଉ ଦୁଇ ଚାବି ଯମୁନା ଜଳରେ। ଗଲା ରାଘବ ମୀନ ଗିଳିଲା ଯେ କାଳନ୍ଦୀ।
ପଦ୍ମ ପୁଷ୍ପରେ ରହିଲା।
ନୀତିରେ ଯାଇ।
ଆଠଟା ଚାବି ରାଧାର,
ଆଚ୍ଛା ଆଚ୍ଛା।
ଯୋଡ଼ିଏ ଚାବି କାଉ ଗିଳିକି ଯାଇଛି, ଦିଟା ଚାବି ଚକ୍ର ଆକାରରେ ଖସୁଛି ତଳକୁ।
ଆଉ ଦୁଇ ଚାବି। ଆଜ୍ଞା ଆଜ୍ଞା ଆଜ୍ଞା। କଣ ହେଲା?
ପାତାଳ କଟକରେ ପଡ଼ିଲା ବେଳେ ବାସୁକି ନାଗ ଦେଖିଲା ଦିଟା କଣ ତଳକୁ ଚକଚକ ହେଇ ଖସୁଛି।
ଆରେ ବାବା।
ଆ କରିଦେଲା ବାସୁକି ନାଗ, ଯୋଡ଼େ ଚାବି ଗିଳିଲା, ଚାରିଟା ଚାବି ଗଲା।
ଆଜ୍ଞା। ଆଉ ଚାବି।
ଦିଟା ଚାବି କାଳନ୍ଦୀ ଜଳରେ ପଇଲା, କାଳନ୍ଦୀ ହ୍ରଦରେ।
ଆଚ୍ଛା ଆଚ୍ଛା।
ରାଘବ ମୀନ ଗିଳୁଛି, ରାଘବ ମାଛ ବୁଲୁଛି, ଦେଖିଲା ପାଣି ଭିତରକୁ ଦିଟା କଣ ପଡୁଛି।
ହଁ ହଁ। ହଁ ହଁ।
ରାଧାର ଦିଟା ଯାକ ଚାବି କି ରାଘବ ମାଛ ଗିଳିଲା, ଆଉ ଦିଟା ଚାବି
କୁଆଡ଼େ ଗଲା?
ଯୋଡ଼ିଏ ଗିଳିଲା କାଉ ଗଲା, ଯୋଡ଼ିଏ ପାତାଳରେ ଅନନ୍ତ ଏ ବାସୁକି ନାଗ ଗିଳିଲା ଗଲା, ଦିଟା ଚାବି କି ଯମୁନା ଜଳରେ ରାଘବ ମୀନ ଗିଳିଲା ଗଲା, ଦିଟା ଚାବି କାଳନ୍ଦୀ ହ୍ରଦରେ ପଦ୍ମ ଫୁଲ ଉପରେ ପଡ଼ିଲା।
ଆଜ୍ଞା ଆଜ୍ଞା। ଚାରିଗଲା। ଛଅ ଗଲା।
ପ୍ରତ୍ୟେକ ଦିନ କାଳନ୍ଦୀ ହ୍ରଦକୁ ଦେବରାଜ ଇନ୍ଦ୍ରଙ୍କର ବାହନ ଐରାବତ ହାତୀ ଗାଧେଇବାକୁ ଆସେ। କାଳନ୍ଦୀ ହ୍ରଦ ଭିତରେ ପାଣି ସାଙ୍ଗରେ ପଦ୍ମ ଖାଏ, ନଷ୍ଟ ଭ୍ରଷ୍ଟ କରିକି ଯାଏ।
ଆଜ୍ଞା। ଆଚ୍ଛା ଆଚ୍ଛା।
ପଦ୍ମ ଫୁଲ ଗୋଟାଏ ମିଳିଲାନି।
ନାଇଁ।
ଗୋପାଙ୍ଗନା ମାନେ ଗୋପକଟକର ଅଧିଷ୍ଠାତ୍ରୀ ଦେବୀ ପୂର୍ଣ୍ଣମାସୀ ମା ରାଧା ପୂର୍ଣ୍ଣମାସୀଙ୍କ ପାଦ ତଳେ ସ୍ତୁତି କଲେ।
ଆଚ୍ଛା, କେମିତି ମାଙ୍କୁ ସ୍ତୁତି କଲେ ଆଜ୍ଞା?
କବି ଡମ୍ପଡ଼ାଗଡ଼ର କବି ନଟବର ଧଳ, ଗୋଟିଏ ପଦ ଚତୁଷ୍ପଦୀ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ହଉ ଠିକ ହଉ ଆଜ୍ଞା।
କେମିତି କଣ କହିଲେ?
କେମିତି ଗୋପାଳ ସ୍ତୁତି କଲେ?
କହିଲା ମାତବ ଶୈଳ ଯେମା ମାସୁଧାଂଶୁ ଭୂଷଣ ମାହେଶ୍ୱରୀ ଭଗ ମା ବିଘ୍ନ ବିନାଶିନୀ ଉମା, ମାଲୋ ମାରିଲୁ ତୁ ଚଣ୍ଡ ମୁଣ୍ଡ ମା ଭାଙ୍ଗି ଅସୁର ଗାରି ମାଧୁରୀରେ ଯେ ଲକ୍ଷ୍ୟ କି ବର୍ଣ୍ଣିବି ତୋ ଉପମା, କୋଲା ମାର୍ଜନା କର ମା ମୃଗେନ୍ଦ୍ର ଜି ମାର୍ଜନା କର ମା ଦୋଷ ମୃଗେନ୍ଦ୍ର ଜି ମାଗୁଅଛି କର ଯୋଡ଼ି ବାଗେ ବାଣ ବୋଇଲା ନଟବର।
ଆଜ୍ଞା ସାରେ। ଆଜ୍ଞା ଆଜ୍ଞା।
ମାଙ୍କର ପାଦ ତଳେ ଗୋପାଙ୍ଗନା ମାନେ ଚିତ୍ତବନକୁ ଅର୍ପଣ କରି ମାକୁ ଭଜିଲେ।
ଆଜ୍ଞା ଆଜ୍ଞା।
କହିଲେ ମା,
ମା,
ଇନ୍ଦ୍ରଙ୍କର ହାତୀ ଐରାବତ ଏ କାଳନ୍ଦୀ ହ୍ରଦରେ ଗୋଟାଏ ପଦ୍ମ ଫୁଲ ରଖୁନି ମା।
ନାଇଁ ନାଇଁ।
ପୂର୍ଣ୍ଣମାସୀ ଉତ୍ତର ଦେଲେ, ତମେ ଯାଅ ଲଳିତା, ବିଶାଖା, ଚିତ୍ରରେଖା ଇତ୍ୟାଦି,
ହଁ ହଁ।
ଆଉ ଐରାବତ ଗୋଟାଏ ଫୁଲ ନେଇପାରିବନି, ମୁଁ କଥା ଦେଲି।
ହେଲା।
ଗୋପାଙ୍ଗନା ମାନେ ଚାଲିଗଲେ।
ହେଲା।
ମା ପୂର୍ଣ୍ଣମାସୀ ନିଜର ପ୍ରିୟ ବାହନ କୁମ୍ଭୋଦର ସିଂହକୁ ପଠେଇଲା।
ବାବା।
ଗଲା କୁମ୍ଭୋଦର,
ମା।
ଗୋପାଙ୍ଗନା ମାନଙ୍କର କାଳନ୍ଦୀ ହ୍ରଦରୁ ଯେମିତି ଗୋଟାଏ ଫୁଲ ନଷ୍ଟ ନ ହବ, ତୁ ଐରାବତକୁ ଜଗିବୁ।
ମା।
ମାର ଆଦେଶରେ
ହେଲା ହେଲା।
ମା ଦୁର୍ଗାଙ୍କର ବାହନ ସିଂହ ଜଗିଲା ଐରାବତକୁ।
ହଉ। ଆଚ୍ଛା ଆଚ୍ଛା।
କହିଲା, ଏ ସମୟ ଇନ୍ଦ୍ର ଐରାବତ ହସ୍ତି ଜଳପାନକୁ ଆଇଲା। ଏ ସମୟ ଇନ୍ଦ୍ର ଐରାବତ ହସ୍ତି ଜଳପାନକୁ କହିଲା, ପଦ୍ମ ସହିତ ଚାବି ବେନି ଗୋଟି। କହିଲା, ଗର୍ଭକୁ ଯେ ଖେପି ଦେଲା ଯେ ଧୀରେ ଗଲା ଗମନ।
ଧୀରେ କଲା ଗମନ।
ଭେଟିଲେ
ଧୀରେ କଲା ଗମନ।
ସିଂହ ଜଗିଛି।
ଜଗିଛି।
ଇନ୍ଦ୍ର ଐରାବତ ହାତୀ ଆସିଲା।
ହଁ ହଁ।
କାଳନ୍ଦୀ ହ୍ରଦ ଭିତରେ ପଶିଛି,
ଆଜ୍ଞା।
ପାଣି ପିଇଲା।
ପିଲା।
ପଦ୍ମ ଫୁଲକୁ ନଷ୍ଟ କରୁ କରୁ ରାଧାର ଯୋଉ ଯୋଡ଼େ ଚାବି ପଦ୍ମ ଫୁଲ ଉପରେ ଥିଲା,
ହଁ। ହେଲା।
ସେଇ ଚାବି ସାଙ୍ଗରେ ପଦ୍ମ ଫୁଲକୁ ଗିଳିଲା ଐରାବତ ହାତୀ।
ବାବା।
ମତ ଗର୍ବରେ ପଦ୍ମବନକୁ ନଷ୍ଟ କରିକି ଉଠୁଛି।
ବାବା।
ଅମୁଲୁ।
ଆଜ୍ଞା।
ଚାବି କେତେଟା?
ଚାବି ଆଜ୍ଞା ଛଅଟା। ମୋଟ ଉପରେ ଆଠଟା ଚାବି।
ଆଠଟା ଚାବିରୁ ଦିଟା ଚାବି ଗିଳିଲା କାଉ।
ଦୁଇ ଗଲେ।
ଦିଟା ଚାବି ଗିଳିଲା
ବାସୁକି ନାଗ।
ଦିଟା ଚାବି ଗିଳିଲା
କାକ।
ଦିଟା ଚାବି ଗିଳିଲା
କାକ ଆଜ୍ଞା, ଛଅଟା ଚାବି ହେଲା।
ଇନ୍ଦ୍ରର ଐରାବତ ହାତୀ ଗିଳିଲା ଦିଟା ଚାବି।
ହଁ ରେ, ଆଠଟା ଚାବି ହେଲା ଆଜ୍ଞା।
ଆଠ ଚାବି ରାଧାର ଶେଷ।
ହଁ।
ଐରାବତ ହାତୀ ଯେତେବେଳେ ବାହାରକୁ ଆସିଛି, ଅନେଇଲା ସିଂହ।
ହଁ। ଆଜ୍ଞା ଆଜ୍ଞା।
ଦୁର୍ଗା ତ ଜଗେଇଛନ୍ତି।
ହଁ ହଁ।
ସିଂହ ସହିତ ହାତୀର ହେଲା ଯୁଦ୍ଧ।
ଯୁଦ୍ଧ ହେଲା।
କଣ କଲା? କଲା, ସିଂହ ଏ ହାତୀକୁ ଯେ ମାରି, ହସ୍ତିକି ଯେ ମାରି, ତାର ଅନ୍ତପୁଟା ଚିରି
ହାତୀକୁ ଯେ ମାରି, ହାତୀକୁ ଯେ ମାରି, ଅନ୍ତପୁଟା ଚିରି,
ଯମୁନାକୁ ଫିଙ୍ଗି ଦେଲା।
ଯମୁନାକୁ ଫିଙ୍ଗି ଦେଲା।
ହେଲା, କଲା ସିଂହ ସେ ପଥରେ, ସିଂହ ସେ ପଥରେ ଗମନ କରନ୍ତେ, ସୁବାହୁ ଜାଲେ ପଡ଼ିଲା।
ସିଂହ ସେ ପଥରେ, ସିଂହ ସେ ପଥରେ ଗମନ କରନ୍ତେ,
ଦିଟା ଯାକ ଚାବିକି ଗିଳି ହାତୀ ଆସିଛି। ଦୁର୍ଗା ପଠେଇଛନ୍ତି ସିଂହକୁ।
ହଁ।
ସିଂହ ସହିତ ହାତୀର ହେଲା ଯୁଦ୍ଧ।
ଆଜ୍ଞା।
ହାତୀର ଗଣ୍ଡ ଦେଶକୁ ଚିରିଲା ସିଂହ।
ହଁ।
ଯାହା ମାଂସ ଖାଇଲା ହାତୀ ଅନ୍ତପୁଟାକୁ ଘୋଷାରିକି ସିଂହ ଯମୁନାରେ ଫୋପାଡ଼ିକି ଗଲା। ଦୁର୍ଗା ଯାଇଲେ ଇନ୍ଦ୍ରର ଐରାବତ ହାତୀ ମୋ ବାହନ କୁମ୍ଭୋଦର ସିଂହକୁ ମାରିଛି।
ହଁ ହଁ।
ଆଦେଶ ଦେଲେ କିଏ?
କିଏ?
ଇନ୍ଦ୍ର ଯାଇଲେ ମୋ ହାତୀ ମରିଛି।
ହଁ।
ଦୁର୍ଗା ତା ସିଂହ ଦ୍ୱାରା ମାରିଛି।
ଆଚ୍ଛା।
ଇନ୍ଦ୍ର ସ୍ମରଣ କଲା ସୁବାହୁ ଶବରକୁ, କହିଲା ରେ ସୁବାହୁ,
ଆଜ୍ଞା।
କହିଲା ଚାଲିଯିବ ସୁବାହୁରେ ଏମନ୍ତ କରିବ,
ବାୟା ମନ ବାୟା ମନ,
ଏକ ନାରାଟରେ କୁମ୍ଭୋଦରକୁ ବଧିବ।
ବାୟା ମନ ବାୟା ମନ।
ଉତ୍ତର ଦେଲେ ସୁବାହୁ ଶବରକୁ ଇନ୍ଦ୍ର ରାଜା।
ହଁ।
କହିଲେ ଯୋଉ ଦୁର୍ଗାର ବାହନ ସିଂହ ମୋ ହାତୀକି ମାରିଛି, ଯେତେ ଶୀଘ୍ର ପାରୁଛୁ ଯା ସିଂହକୁ ମାର।
ହଁ,
ଇନ୍ଦ୍ରଙ୍କର ଆଦେଶରେ ସୁବାହୁ ଶବର ଧନୁରେ ତୀର ଯୋଖିକି ବସିଲା।
ହେଲା ହେଲା। ହଁ
ସିଂହ ସେଇ ବାଟରେ ଆସିଲା ବେଳେ ତୀକ୍ଷ୍ଣ ନାରାଚ ଶର ମାରି ପଣ୍ଡିତେ ଦୁର୍ଗାଙ୍କର ସିଂହକୁ ବଧ କଲା ସୁବାହୁ।
ହଁ।
ରହ, ଆନନ୍ଦ ମନରେ ସୁବାହୁ ଶବର ଯାଉଛି,
ହଁ।
ଗୋଟିଏ ସୁନ୍ଦରୀ ଷୋଡ଼ଶୀ ଯୁବତୀ ସେଇ ବାଟ ଦେଇ ଆଉଛି।
ଆଚ୍ଛା,
ତା ରୂପ କେମିତି ହେଇଛି?
କେମିତି ହେଲା?
ଆଉ ଗୋଟେ ପଦ ଚଉପଦୀ ଗାଉଛି।
ହଉ ହଉ।
ମୋର ପ୍ରିୟ ଗୁରୁଦେବ, ମୋର ଜୀବନର ଜୀବନ, ମୋ ଆଶାର ଆଲୋକ, ମୋର ପ୍ରିୟ ଆଦ୍ୟ ଗୁରୁ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ ଗୋଟିଏ ପଦ ଚତୁଷ୍ପଦୀ ଲେଖିଲେ।
ଆଜ୍ଞା।
ସେ ଚତୁଷ୍ପଦୀଟି ଏଠି ସୁନ୍ଦର ଭାବରେ ଲାଗୁଥିବାରୁ ଗାଇବାକୁ ମୁଁ ପ୍ରସ୍ତୁତ ହଉଛି।
ହଉ ହଉ।
ସୁବାହୁ ଶବର ଯାଉଛି ଆନନ୍ଦରେ, ଗୋଟେ ଷୋଡ଼ଶୀ ସୁନ୍ଦରୀଟିଏ ଆସୁଛି।
ହଁ। ଆଚ୍ଛା ଆଚ୍ଛା, ହଉ।
କେମିତିଆ ରୂପ ହେଇଛି?
କେମିତିଆ?
ରବ କହିଲା ଅନନ୍ତ ମହିମଣ୍ଡନା, ଇଏ ଅନନ୍ତ ମହିମଣ୍ଡନା, ଏ ଯାଜା ଏ ଆସ ନିଶା କରା,
ଅନନ୍ତ ମହିମଣ୍ଡନା,
ଏ ଆସ ନିଶା
ଅନନ୍ତ ମହିମଣ୍ଡନା,
ମଦନ ସରେ ସରିଲି।
ମଦନ ସରେ ସରିଲି, ମଦନ ସରେ ସରିଲି, ମଦନ ସରେ ସରିଲି,
ଯାଜା କହିଲା ଧର୍ମାନନ୍ଦ କୋଳେ ହେନା।
ଅନନ୍ତ ମହିମଣ୍ଡନା, ଅନନ୍ତ ମହିମଣ୍ଡନା।
ଅର୍ଥ ଚାରି ଜଣ ଗାୟକ ଆସିଲେ।
ହଁ। କିଏ କିଏ?
ଅନନ୍ତ ମହିମଣ୍ଡନା ଗାୟକ ରତ୍ନ, ବଡ଼ମ୍ବା ଇଚ୍ଛାପୁର ଗାୟକ ରତ୍ନ ଅନନ୍ତ ପ୍ରଧାନ।
ଆଜ୍ଞା।
ଆସ ନିଶା କରା ନନା, ନିଶାକର ଷଡ଼ଙ୍ଗୀ, ମଦନ ସରେ ସରିଲି ମଦନ ମହାରଣା, ଧର୍ମାନନ୍ଦ କୋଳେ ଘେନା ଗାୟକ ଧର୍ମାନନ୍ଦ ଦୀକ୍ଷିତି ମୋ ଗୁରୁଙ୍କର ଗୁରୁ।
ନନା। ଆଜ୍ଞା। ହଁ। ଆଜ୍ଞା।
ଚାରି ଗାୟକ ଆସିଲେ।
ହଁ।
ଅର୍ଥ ରେ ଅନନ୍ତ ମହିମଣ୍ଡନାରେ ପୃଥିବୀର ଶ୍ରେଷ୍ଠ ଅସୀମଚୀନ ଶୋଭାବର୍ଦ୍ଧନାକାରୀ ନାୟିକା,
ଅର୍ଥ ହେଲା ହେଲା। ହଁ
ରେ ନିଶାକର ଆନନା, ନିଶାକର ଚନ୍ଦ୍ର ଆନନା, ଚନ୍ଦ୍ରମୁଖୀ ରେ ଚନ୍ଦ୍ରମୁଖୀ, ତତେ ଅନେଇକି ମଦନ ସରେ ସରିଲି, ମଦନ ବୋଲେ କନ୍ଦର୍ପ ସରରେ ଜଳିଲି। ତୁ ଯଦି ପ୍ରକୃତରେ ନାରୀ ହୀରା ହେଇଥାଉ, ଧର୍ମର ସହିତ ଆନନ୍ଦରେ ଟିକେ ମତେ କୋଳରେ ବସେଇ ଦବ।
ହଁ।
ରହ ବାଇକ ଚାରି ଗଲେ ଗାୟକ, ଚାରି ବାୟକ ଡାକିବା। କଣ କହିଲେ? କହିଲେ କିଲୋ ଗୋବର୍ଦ୍ଧନ ଯାରେ ଦାସ ଆସ, ଗୋବର୍ଦ୍ଧନ ଗୁର ତୁମ ପ୍ରେମ ଚିନ୍ତାମଣି ଯାଇବି ଜୟ ବାଲା। ଆସ ଗୋବର୍ଦ୍ଧନ ଉରଜାରେ ନାରୀମାନଙ୍କୁ ଗୋବର୍ଦ୍ଧନ ଉରଜା ବୋଲେରେ ପର୍ବତସ୍ତନା ବୋଲି କହନ୍ତି।
ଗୋବର୍ଦ୍ଧନ ଉରଜାରି। ହଁ ହଁ।
ପ୍ରମାଣ ମୋ ଗୁରୁ କୋଉଠୁ ଆଇଲେ?
ପ୍ରମାଣ ପୁରାଇଲେ।
ସୁଭଦ୍ରା ପରିଣରେ କବି ସମ୍ରାଟ ଭଞ୍ଜ କହିଲେ ସାନୁ ମାନ ଉରଜା ଦନୁ ଜାରି ସାନୁଜା ଭାନୁ ତନୁଜା ଗୀତ କେଶୀ। ତେଣୁ ପର୍ବତସ୍ତନା ଭଞ୍ଜ କହିଲେ, ମୋ ଗୁରୁ କହିଲେ
ଆଜ୍ଞା
ଦାସ ଆସ ରଖବାରେ, ମୁଁ ତ ପାଦ ତଳର ଦାସ, ତୁ ମୋ ପ୍ରେମର ଚିନ୍ତାମଣି, ତୁ ମୋ ପ୍ରେମ କଳ୍ପ ଦ୍ରୁମ ସ୍ୱରୂପ,
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ତତେ ଯଦି ପାଇବି ମୁଁ ଆନନ୍ଦରେ ବ୍ରହ୍ମାଣ୍ଡରେ କନ୍ଦର୍ପକୁ ଜିତିକି ଜୟ ବାନା ଉଡେଇବି ଲୋ।
ହଁ
ନାରୀ ପ୍ରେମରେ ଯିଏ ପଡ଼ିଛି ସିଏ ମରିଛି।
ହଁ ହଁ
ସୁବାହୁ ଶବର ଯୋଉ ନାରୀ ପ୍ରେମରେ ପଇଲା, ସେଇଟା ନାରୀ ନୁହଁରେ।
ହଁ। ଆଉ କିଏ?
କୋଲା ନାରୀ ନଥିଲା ଯେ ଥିଲା ଏକ କାଳ ନାଗୁଣି,
ହେ କାଳ ନାଗୁଣି, ହେ ନାଗୁଣି, ଏକ କାଳ ନାଗୁଣି,
ନାରୀ ନଥିଲା କୋ ଥିଲା କୋ ନଥିଲା, ଗୋଟେ ନାଗୁଣୀ ଥିଲା।
ଆରେ ଯା ଯା।
ନାରୀ ନାଗୁଣୀ ସାଙ୍ଗେ ସମାନ।
ହଁ ହଁ।
ସେ ନାରୀଟା କିଏ ନା ଦୁର୍ଗାଙ୍କର ସିଂହ ଯେତେବେଳେ,
କିଏ? ହଁ,
ଦୁର୍ଗାଙ୍କର ସିଂହ ଯେତେବେଳେ ମରିଛି, ସ୍ୱାମୀଙ୍କଠୁ ଆଦେଶ ନେଇ ଦୁର୍ଗା ତକ୍ଷକ ନାଗକୁ ପଠେଇଲେ।
ବା ବା ବା।
କହିଲେ, ହେ ତକ୍ଷକ, ଯେତେ ଶୀଘ୍ର ପାରୁଛୁ ଯା, ସୁବାହୁ ଶବରକୁ ମାର।
ହଁ, ଆଚ୍ଛା।
ଦୁର୍ଗା ଦେଶରେ ପରା ତକ୍ଷକ ଚଳିଲା,
ଜୀବନ ଧନ ଧନ ଜୀବନ ଏ
ସୁବାହୁ ଶବରେ ଯାଇ ଦଂଶନ କରିଲା।
ଜୀବନ ଧନ।
ତକ୍ଷକ ନାଗୁଣୀ ଯାଇ ସୁବାହୁ ଶବରକୁ ମାରିଛି।
ହଁ, ଶବର ମଲା।
ଦେଖେ, 8ଟା ଚାବି ଥିଲା।
ଆଚ୍ଛା। ଆଜ୍ଞା।
ରାଧା ଗାଧଉଛି ଯମୁନାରେ, ଯୋଡ଼େ ଚାବି କାଉ ଗିଳିକି ଗଲା,
ହଁ, ହଁ।
ହଁ ସାରି।
ଯୋଡ଼େ ଚାବି ବାସୁକି ନାଗ ଗିଳିଲା, ଯୋଡ଼େ ଚାବି ରାଘବ ମୀନ ଗିଳିଲା, ଯୋଡ଼େ ଚାବି
ବାସୁକି ନାଗ। ହଁ। ରାଘବ ମୀନ। ଆଜ୍ଞା।
ପଦ୍ମ ଫୁଲ।
ହସ୍ତି।
ହାତୀ ଗିଳିଲା।
ହଁ, ପଦ୍ମ ଫୁଲ ପଡ଼ିଛି, ହାତୀ ଖାଇଛି।
ପଦମ ଫୁଲରେ କହି ହାତୀ ଗିଳିଲା, ହାତୀକି ମାଇଲା, ସିଂହକୁ ମାଇଲା, ସବୁରକୁ ମାଇଲା,
ହଉ। ହଁ। ସିଂହ, ଶବର, ସୌରୁଣୀ
ନାଗ।
ନାଗ।
ସର୍ପ।
ନାଗୁଣୀ ମାଇଲା।
ଆଜ୍ଞା ଆଜ୍ଞା।
ଏପଟେ ରାଧାର ଗାଧା ସରିଲା।
ଏପଟେ
ସଇଲା।
ଶୋଇଲା ଶୋଇଲା।
କେତେ ଘଟଣା ଘଟିଗଲାଣି।
ହଁ।
ରାଧା ସ୍ନାନ ସାରି ଯେତେବେଳେ ଘଷା ପଥର ଉପରକୁ ଦେଖିଲେ, ଚାବି ମୋର ନାହିଁ, ଗଲା କୁଆଡେ ଚାବି?
କୁଆଡ଼େ ଗଲା?
ବିଚାର କଲା ମା ରାଧା, କଲା ଚାବି ଗଲା କୁଆଡେ? ମୁଁ ତ ଥୋଇଥିଲି ପଥର ଉପରେ, କାଳେ ଆଉ ଅଣ୍ଟାରେ ଖୋଜୁଥିଲି, ମନେ ନାହିଁ, ଆଉ ପାଣି ଭିତରେ ପଡ଼ିଛି କି? ଏତିକି ବିଚାର କରି କଲା, ଏ ଚାବି ନିରିଖରି ରାଧା ସୁକୁମାରୀ କଲା ଜଳ ଭିତରେ ବସିଲେ,
ହେ ହେ।
କଲା କୃଷ୍ଣଙ୍କର ମାୟା ହୋଇଛି ସଗରରେ, କଲା ପଦ୍ମ ଏକ ପ୍ରସ୍ଫୁଟିଲେ ଚାହୁ କଲା ଭକ୍ଷଣ, ପଦ୍ମ ଫୁଲରେ ରାଧା ରହିଣ ଯେ
ଭକ୍ଷଣ।
ଅମୂଲ।
ଆଜ୍ଞା।
ରାଧା ବିଚାର କଲା, କଲା କଣ ପାଣି ଭିତରେ ଖସି ପଇଲା କି?
ହଁ।
ଖସି ପଇଲା।
ପୁଣି ପାଣି ଭିତରେ ଯାଇକି ମା ରାଧା ଯମୁନା ଜଳରେ ଚାବିକି ଅଣ୍ଟାଳିଲା,
ଖୋଜିଲା।
ଏ ତ ଚିଲ ଉଠେଇକି ନେଇଛି।
ତିଲକ ନେଇଛି।
ଜଳ ଭିତରେ ଅଣ୍ଡାଳୁ ଅଣ୍ଡାଳୁ ଯମୁନା ଜଳ ଭିତରୁ ଗୋଟେ ପଦ୍ମ ଫୁଲ ସୃଷ୍ଟି ହେଲା।
ହଁ ହଁ। ପଦ୍ମ ଜନ୍ମ।
ରାଧା ପାଣି ଭିତରେ ବସି ଚାବି ଖୋଜୁ ଖୋଜୁ ପଦ୍ମ ଫୁଲଟା ପଣ୍ଡିତେ ରାଧାକୁ ଗିଳିଲା।
ହଁ ହଁ। ହଁ।
ପେଟ୍ରା ଭିତରେ କୃଷ୍ଣ ଲୁଚିଛି, ଚାବି ପଡ଼ିଛି, ଚାବି ଆଉ ନାହିଁ।
ହଁ। ହଁ ସାରି। ନାଇଁ।
ରାଧା ପଦ୍ମ ଫୁଲ ଭିତରେ, ଚନ୍ଦ୍ରସେନା ପେଟ୍ରା ଉପରେ।
ଶୋଇଛି।
ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହବାକୁ ବସିଲେ।
ଆଜ୍ଞା।
ରାଧା ଯଦି ଉଦ୍ଧାର ଯଦି ନ ଆସେ,
ହଁ ହଁ।
କୃଷ୍ଣ କେମିତି ବାହାରିବ?
ବାହାରି ପାରିବେନି।
କୃଷ୍ଣ ଯଦି ନ ବାହାରେ,
ଯାଅ।
ସନ୍ଧ୍ୟା ହେଇଗଲେ
ହଁ
ଆଜ୍ଞା।
ବୃନ୍ଦାବନ ଅରଣ୍ୟରୁ ଗାଈ ଗୁଡାକ ଫେରିବେ ଘରକୁ, କୃଷ୍ଣ ଯଦି ନ ଆସିବ, ଚନ୍ଦ୍ରସେନାର ସନ୍ଦେହ ବଢିବ, ତାଲା ଭଙ୍ଗା ହବ, କୃଷ୍ଣ ଧରା ପଡିବ।
ହଁ ହଁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏଇ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।